ବିନା ବିଦ୍ୟୁତ ସଂଯୋଗରେ ଆସୁଛି ବିଦ୍ୟୁତ ବିଲ୍। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନାରକପୁର ପଞ୍ଚାୟତର କୋହେନମୁଣ୍ଡା ଗ୍ରାମରେ। କୋହେନମୁଣ୍ଡା ଗ୍ରାମର ଶୋଭାରାମ ଭୁଏ ନାମକ ଜଣେ ବ୍ୟକ୍ତି ତାଙ୍କର ଚାଷ ଜମିରେ ଗଭୀର କୂପ ଖନନ ପାଇଁ ଆବେଦନ କରିଥିଲେ ଓ ବିଦ୍ୟୁତ ସଂଯୋଗ ପାଇଁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ପାଖାପାଖି ବର୍ଷେ ହେବ ବିନା ବିଦ୍ୟୁତ ସଂଯୋଗରେ ତାଙ୍କର ଆସୁଛି ବିଲ୍। କ'ଣ ରହିଛି ଅସୁବିଧା, କ'ଣ ରହିଛି ତାଙ୍କର ଅଭିଯୋଗ, ଆସନ୍ତୁ ପଚାରିବା ଶୋଭାରାମଙ୍କ ଠାରୁ। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶୋଭାରାମ ଭୋଇ, କୋହେନମୁଣ୍ଡା, ନାରଙ୍ଗପୁର ଜିପି, ଭଟଲି ଥାନା।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଏଇଟା ହେଇଛି ଆଜ୍ଞା, 2017 ନୁ ଆମର୍ ଗାଁନୁ କେନ୍ଦୁପତର ଖଡ଼ି ପୋଡ଼ିଗଲା। ସେନୁ ଆମେ ତିନି ଜଣ କିରଆନେ କରିଥି, ଆରୁ ସେ ତିନି ଜଣ କିରଆନେ କରବାର୍ ଲାଗି ଗାଁରେ ତାମାନେ ଆମକୁ ବାସନ୍ଦ କରିଛନ୍। ଆଉ ସେ ବାସନ୍ଦ ଯୋଗୁଁ ମୁଇଁ ଗାଁ ଲୋକ ଅନୁରୋଧ କଲି ଆଉ କ୍ଷମା ବି ମାଗଲି, ମୋତେ ଗାଁରେ ମେସେଇ ନଉନ୍ ବୋଲିକରି। ତ 2000 ଇ ଆମର ଇ ଗଲା 11 11 7/11/2024ରେ ତାମାନେ ଗୋଟେ ମୁଇଁ ମିଟିଂଟେ ଡାକିଥିଲି। ସେ ମିଟିଂନୁ ଗାଁରେ ମେସାମୁ ବୋଇଲେ କହିଲି। ଆରୁ ଆଜ ହେଇଗଲାନ 16-17 ତାରିଖ ତକ୍ ସେମାନେ କିଛି ନାଇଁ କଲେ। ମୋର୍ ଲାଇନ୍ର ଗୋଟେ ପ୍ରୋବ୍ଲେମ୍ ରହିଯାଉଛି, ଯେନ୍ଟାକି ଆମେ ଗୋଟେ କ୍ଲଷ୍ଟରରେ ଅଛୁ, ଉଦ୍ଧବ ଭୋଇ, ଶୋଭାରାମ ଭୋଇ ଆରୁ ଉଦ୍ଧବ ବାରିକ ଅଛନ୍। ତ ସେ ଉଦ୍ଧବ ବାରିକ ତାର୍ ସୀମାରୁ ମୋର୍ ସୀମାକେ ଲାଇନ୍ ନା ଆସିଦେବା। ଆରୁ ଯେତେବେଲେ ପହଲା କ୍ଲଷ୍ଟର ହେଇଥିଲା ବେଲେ ଉଦ୍ଧବ ଭୁଏ ଆଉ ଶୋଭାରାମ ଭୁଏ ଆଉ ଉଦ୍ଧବ ବାରିକ ନୁ ସେତେବେଲେ ଆମର 700 ମିଟର ଲାଗୁଥିଲା। 700 ମିଟର ଲାଗୁଥିଲା ବେଲକେ ଉଦ୍ଧବ ବାରିକ ବାଲା କି ଯେ ବିଜୟ ଭୁଏ ତୋର ସୀମା ତୋର ନିକେ ସୀମାତି ଲାଇନ୍ ତାର ଜେନେ ଦିଏ ବୋଲିକିରି କହେଲା। କିନ୍ତୁ ମୁଇଁ ବିଜୟ ଭୁଏକେ ପଚରାଲି ବେଲିକି ସେ ବିଜୟ ଭୁଏ ବୋଇଲା, ନାଇଁ ମୁଇଁ ଲାଇନ୍ ଦେଇଦେମି ବୋଇଲା ଆଉ କହେଲା, ମୁଇଁ ହେନ୍ତା ମନା ନାଇଁ କରି ବୋଇଲା ଆଉ କହେଲା। ଆରୁ ସେଟାକେ ନାଇଁ ନାଇଁ ସେଟା ଜେନେ ଦିଅ ବୋଲିକିରି କହିଲେ। ଯେତେବେଲେ ସେନୁ ରାମ ଭୁଏ ମନା କରୁଛେ ବୋଲିକିରି କହିଲା, ରାମ ଭୁଏକେ ମୁଇଁ ପଚରାଲି। ରାମ ଭୁଏ ବୋଇଲା, ମୁଇଁ ଲାଇନ୍କେ ମନା ନାଇଁ କରି, ଯଦି ଭବିଷ୍ୟତରେ ଯଦି କିଛି ମୋର୍ ବଡ଼ ପ୍ରୋଜେକ୍ଟ ହୁଏ ବୋଇଲେ ତୁମେ ଖମା ଖସରାବ ବୋଲି ମୁଇଁ କହିଲି ବୋଇଲା କହିଲା। କିନ୍ତୁ ଉଦ୍ଧବ ବାରିକ ସେ ତାର୍ ସୀମାନୁ, ସେ ହଉଛେ କ୍ଲଷ୍ଟରର ଗୋଟେ ଜଣେ ବି ଏ, କିନ୍ତୁ ତାର୍ ସୀମାର ମୋର୍ ସୀମାକେ ଆସି ନାଇଁ ଦେବାର୍। ଆରୁ ସେନୁ ଯେତେବେଲେ ଉଦ୍ଧବ ବାରିକ ନେଇଛି ତାର୍ ସୀମା ଥି ତାର୍ ସୀମା ନିକି ଦୁଇ ଜଣଙ୍କଟା ଲାଗିଯାଇଛେ, ମୋର୍ ଥି ନାଇଁ ଲାଗ୍ବା। କିନ୍ତୁ ସେତେବେଲେ ବୋଇଲେ କି ଯେ ତମତେ 700 ମିଟର ୱେର୍ ଲାଗୁଛି ଆଉ ଉଦ୍ଧବ ବାରିକ ନିକେ ସେ କିନ୍ଦ୍ରେଇକେ ଲଗାଲେ 1000 ମିଟର ଲାଗୁଛି, କିନ୍ତୁ 30,000 ଟଙ୍କା ଦେବ ବୋଇଲେ। 30,000 ଟଙ୍କା ନୁ ମୁଇଁ ବୋଇଲି, ମୁଇଁ ଯଦି ମୁଇଁ ଜହ ଦେଇ ନାଇଁ ପାରେ ଆଜ୍ଞା, ମୁଇଁ 5,000 ଟଙ୍କା ଦେମି ବୋଇଲେ କହିଲି। କିନ୍ତୁ ଉଦ୍ଧବ ବାରିକ ବୋଇଲା, ମୁଇଁ 10,000 ଟଙ୍କା ଦେମି, ମୋର୍ ନିକେ ଏକ୍ସଟ୍ରା ଲଗୁନ୍ ବୋଇଲା। ସେଥିରେ ସେନୁ ମନ୍ସି ବୋଇଲେ କି ନେଇ ଯେ ଠିକ୍ ଅଛି, ତମରଟା ଇହାନି ପ୍ରୋବ୍ଲେମ୍ ଅଛି, ନାଇଁ ଧରୁଁ ବୋଇଲେ କହିଲେ। କିଛି ଦିନ ଅଟକି ନେଲେ। ତାର୍ ପରେ ଉଦ୍ଧବ ବାରିକ ନିକେ ସିଧା ଲଗେଇ ନେଲେ କନେକ୍ସନ୍, ଆର୍ ମୋର୍ ନିକେ କନେକ୍ସନ୍ ନାଇଁ ଲଗାଲେ, ଯଦ୍ୱାରା କି ଇହାଚିନି ମୁଇଁ ଦେଖିଲି ଯେ ଯାଇକରି ବୋର୍ଡ଼କେ ଦେଖିଲି ଯେ ମୋର୍ ନାଁ ବି ଅଛି। ଆରୁ ତାର୍ ପରେ ମୋର୍ ଲାଇନ୍ ବିଲ୍ ହେଇଛେ 5,000 ଟଙ୍କା, 5.5, 5,350 ଟଙ୍କା। ଆରୁ ସେଟା ମତେ ଲାଇନ୍ ବିଲ୍ ଦେଲେ ବୋଇଲେ। ତାଥିରେ ମନ୍ସି ବୋଇଲେ କି ଯେ ତମର ମଟର ମିଟର ସବୁ ଦିଅ ବୋଲିକିରି ମତେ ବାଧ୍ୟ କରୁଥିଲେ ସେତେବେଲିଆ। ତ ମୁଇଁ ସେ ଯେତେବେଲେ ମୁଇଁ ବୋଇଲି କି ଯେହେତୁ ମୁଇଁ ରିସିଭ୍ କରି ରଖିଛେ, ମୁଇଁ ନାଇଁ ଦିଏ ବୋଲିକିରି ତାହାକୁ ରୋକଠୋକ ମନା କଲି। ନାଇଁ ହେଲେ ବି ତାମାନେ ଆଜ୍ଞା ମାନେ ଆସିକିରି ଯେତେବେଲେ ଉଦ୍ଧବ ବାରିକର ସେ ସୀମାନୁ ମୋର୍ ସୀମାକେ ଯେତେବେଲେ ଟଚ୍ ହଉଥିଲା, ସେ ଜାଗାକେ ଦେଖିଲେ ବୋଇଲେ କି ଏଇଟା ଗୋଟେ ବିନିୟମ କରିଛନ୍, ଏଇଟା ଯେହେତୁ ଠିକାଦାର ଲଗେଇଛେ, ତିନିଟାକେ ନ ଲଗାବା କଥା, ଦୁଇ ଜଣଙ୍କର କାହିଁ ଲାଗିଯିବା ବୋଲିକି ସେମାନେ ଭିଡ଼ିଓ କରିକି ନେଲେ। ଏ ଦିନ ତକ୍ ବି ନେଇ ହେଇପାରିଲା। ତ ମୁଇଁ ଇହାନି ଏଇଟା ଗଣମାଧ୍ୟମରେ କହୁଛେଁ, ପ୍ରଶାସନକେ ଅନୁରୋଧ କରୁଛେଁ ଯେ ମୋର୍ ଥି ଲାଗିଗଲେ ଭଲ୍ ହେତା ବୋଲିକରି। ଏଇଟା ହଉଛେ ଆଜ୍ଞା ମୋର୍ ଖମା, ଇଲେକ୍ଟ୍ରିକ୍ ତାର ନୁହେଁ ଲଗାଲା ହୁଏ, କିଛି ନହେଲା 1.5 ବରଷ ହେଲାନ। ଆଉ 1.5 ବରଷ ନାଇଁ ଲଗେଇ କରି ବି ତାମାନେ ମୋର୍ ନିକେ ବିଲ୍ଟା ଆଉଛି। ଆରୁ ଏଇଟା ମୋତେ ବାଧ୍ୟ ବଲାତ୍କାର ବିଲ୍ଟା ମାଗିଛନ୍। ଆରୁ ନାଇଁ ହେଲେ ତୁମର ମଟର ନେଇଯିମୁ, ମିଟର ନେଇଯିମୁ ବୋଲିକରି ମୋତେ ବାଧ୍ୟ ବଲାତ୍କାର ଧମକ ଚମକ ଦେଲେ ବେଲକେ ମୁଇଁ ଲାଇନ୍ ବିଲ୍ଟା ଦେଇଛେଁ। ତ ଏଇଟା କେନ୍ ହିସାବେ ନିୟମ ଅଛି ଯେ ବିନା ମୋର୍ ଥି ତାର ନାଇଁ ଲାଗିକିରି, କନେକ୍ସନ୍ ନାଇଁ ଲାଗିକରି ବି, ଖମା ଗୁଟେ ବି ସେ ଗୋଟେ ସାଇଡ଼୍ରେ ନୁହେଁ ଗଡ଼ା ହୁଏ ତେଲ, ଆରୁ ସେ ଖମା ନାଇଁ ଲାଗିକରି ବି ତାମାନେ କେନ୍ତା କରି ସେ ବିଲ୍ଟା ଆଉଛି? ଆରୁ ଏଇଟା କେନ୍ତା ନିୟମ ଅଛି ଯେ ମୁଇଁ ଜାନି ନାଇଁ ପାରବାର୍ ଯେ ଏଇଟା ମୁଇଁ କାହାରନୁ ଗୁହାରି କରମି ଆଉ କାହାକେ କହେମି, ମୁଇଁ ବି ଭାବି ନାଇଁ ପାରବାର୍। ହେଁ, ଦେଖୁନ୍ ଆଜ୍ଞା ମାନେ, ଏଇଟା ଦେଖୁନ୍, ଏସବୁ ଦେଖୁନ୍, ଏଇଠି ବିଲକୁଲ ତାର ନାନ, କନେକ୍ସନ୍ ନାନ, କିଛି ନାନ, ଆର୍ ବି ତାମାନେ ମୋର୍ ନିକେ ଲାଇନ୍ ବିଲ୍ଟା ଆସୁଛି। ଆରୁ ମୁଇଁ ବିଲ୍ ବି ତାମାନେ ଗଲା ମାସଟା ହେଇଥିଲା 5,000 300, 350 ଟଙ୍କା, ଇ ଥର ହେଇଛେ 6,000 ଟଙ୍କା। ତ ସେ ବିଲ୍ ବି ତାମାନେ ଆସିକିରି ମୋର୍ ପାଖେ ବିଲ୍ ବି ଅଛି ଇହାଦେ ହେଇଛେ। ତାମାନେ ମୋରଟା ଯାହାନି ଇ ମାସ ହେଇଛେ 6,000 ଟଙ୍କା। ଆର ମାସ ଥିଲା ଏଇଟା ଯେ 5,000।
350 ଟଙ୍କା, କିନ୍ତୁ ଏଇଟା ଆମେ ବିଲ୍ ଦେଇଛେଁ ଏଇଟା। ଆରୁ ଇ ସିଷ୍ଟମ୍ ହେଇଛେ। ମୁଇଁ ଅନୁରୋଧ କରୁଛେଁ ଯେ ମୋର୍ ଇତିକେ ଯେନ୍ଟା ବି ହେଇଛେ ସର୍ଟ ଆଉଟ୍ କରିକିରି ମୋର୍ ଥି ଲଗାଲେ ମୁଇଁ କିଛି ଚାଷ୍ କରତି ବୋଲି ଅନୁରୋଧ କରୁଛେଁ।